ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାକୁ 10 ଦିନ ବିତିଛି, ହେଲେ ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ। ନବ ଦାସଙ୍କ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଚଳାଇଥିବା ବେଳେ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି ଜଷ୍ଟିସ୍ ଜେପି ଦାସ। ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ରାଜ୍ୟ ସରକାର ଚିଠି ଲେଖିବା ପରେ ନବ ଦାସ ହତ୍ୟାକାଣ୍ଡ ତଦନ୍ତର ତଦାରଖ କରୁଛନ୍ତି ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସ। ଆଜି ସେ ନବ ଦାସଙ୍କୁ ହତ୍ୟା କରାଯାଇଥିବା ଗାନ୍ଧୀ ଛକକୁ ଯିବେ। ତେବେ କ୍ରାଇମବ୍ରାଞ୍ଚ କିପରି ତଦନ୍ତ କରୁଛି, ତାର ତଦାରଖ କରିବେ। ଏହା ସହ ତଦନ୍ତକାରୀ ଅଧିକାରୀଙ୍କ ସହ ଘଟଣା ସମ୍ପର୍କରେ ଆଲୋଚନା କରିବେ। ଝାରସୁଗୁଡ଼ାରେ ପହଞ୍ଚିବା ପରେ ଜଷ୍ଟିସ୍ ଜେପି ଦାସ କହିଛନ୍ତି, କ୍ରାଇମ୍ ରିକ୍ରିଏସନ୍ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବ। ତଦନ୍ତ ସମୟରେ ବିଭିନ୍ନ ଦିଗକୁ ବିଚାରକୁ ନିଆଯିବ। ତେବେ ଗତକାଲି ଅପରାହ୍ନରେ ପୋଲିସ ଡିଜି ମଧ୍ୟ ଝାରସୁଗୁଡ଼ାରେ ପହଞ୍ଚିଥିଲେ। ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା ମଧ୍ୟ ଡିଜିପିଙ୍କ ସହ ଝାରସୁଗୁଡ଼ା ଗସ୍ତ କରିଥିଲେ। ତେବେ ଗୋପାଳର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଶେଷ ହେଉଛି। ତେଣୁ ରିମାଣ୍ଡର ଶେଷ ଦିନରେ ଡିଜି ଏବଂ ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ତାକୁ ଜେରା କରିବାର ସମ୍ଭାବନା ରହିଛି। ତେବେ ସବୁଠୁ ବଡ଼ କଥା ହେଉଛି, ବିବାଦରେ ରହିଛି ଗୋପାଳ ଦାସଙ୍କ କ୍ରାଇମ୍ ରିକ୍ରିଏସନ୍। କ୍ରାଇମ୍ ରିକ୍ରିଏସନ୍ ବେଳେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହା ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟର ଧାରା 27ର ଖୋଲାଖୋଲି ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି। ଏହି ଧାରା ଅନୁଯାୟୀ ଅଭିଯୁକ୍ତ ସିନ୍ ରିକ୍ରିଏସନ୍ ସ୍ୱତଃ ପ୍ରବୃତ୍ତ ଭାବରେ କରିଥାଏ। କିନ୍ତୁ କ୍ରାଇମବ୍ରାଞ୍ଚର ଏକ ଟିମ୍ ଗୋପାଳର ହାତକୁ ଧରି ବିଭିନ୍ନ ଅଙ୍ଗଭଙ୍ଗୀ ସମ୍ପର୍କରେ କହି ସିନ୍ ରିକ୍ରିଏସନ୍ କରାଉଥିଲେ। ନବ ଦାସଙ୍କୁ ସର୍ବସମ୍ମୁଖରେ ଗୋପାଳ ଦାସ ଗୁଳି ମାରିଥିବା କଥା କୁହାଯାଉଛି। ହେଲେ ଏହି ଦୃଶ୍ୟ ଦେଖିଥିବା କୌଣସି ସାକ୍ଷୀ କ୍ରାଇମବ୍ରାଞ୍ଚ ପାଖରେ ନାହାନ୍ତି। ଭିଡ଼ିଓରେ ଗୋପାଳ ନବ ଦାସ କାର୍ ନିକଟକୁ ଯାଉଛନ୍ତି, ହେଲେ ଗୁଳି ଫୁଟାଇବାର କୌଣସି ଦୃଶ୍ୟ ନାହିଁ। ଏ ଘଟଣାକୁ 10 ଦିନ ବିତି ଯାଇଥିଲେ ମଧ୍ୟ ଗୋପାଳ କାହିଁକି ନବ ଦାସକୁ ହତ୍ୟା କଲା, ତାହା ବି ଜଣାପଡ଼ିନାହିଁ।